ଝାରସୁଗୁଡ଼ା ଜିଲ୍ଲାରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ପ୍ରଶାସନ ପକ୍ଷରୁ ଏକ ପ୍ରଶଂସନୀୟ ପଦକ୍ଷେପ ନିଆଯାଇଥିବା ଦେଖିବାକୁ ମିଳିଛି। ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ଯାଇ କୋଭିଡ ଟିକା ଦେଉଥିବା ଦେଖିବାକୁ ମିଳିଛି। କରୋନା ସହିତ ଲଢ଼ିବା ପାଇଁ ସମସ୍ତେ ଟିକା ନେବା ପାଇଁ ଜିଲ୍ଲାପାଳ ସରୋଜ ସାମଲ ଟ୍ୱିଟ୍ ମାଧ୍ୟମରେ ଅନୁରୋଧ କରିଛନ୍ତି। ସୋନପୁରଠାରେ ଅନୁଷ୍ଠିତ ହୋଇଥିବା ତାଇକୋଣ୍ଡୋ ପ୍ରତିଯୋଗିତାରେ ଝାରସୁଗୁଡ଼ାରୁ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନେ ସଫଳତା ହାସଲ କରି 4 ରୌପ୍ୟ ଓ 2ଟି କାଂସ୍ୟ ପଦକ ହାସଲ କରି ଝାରସୁଗୁଡ଼ା ଜିଲ୍ଲାକୁ ଗର୍ବିତ କରିଛନ୍ତି। ବନହରପାଲିର ବଜାରପଡ଼ା, କୁର୍ମୀପଡ଼ା, ଜୟଲକ୍ଷ୍ମୀ କ୍ଲବ, ସୁମୁଣ୍ଡା ସ୍କୁଲ, ଜୟହିନ୍ଦ କ୍ଲବ ଆଦି ସ୍ଥାନରେ ଫାଇଲେରିଆ ରୋଗ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୁଷ, ମହିଳା ସ୍ୱାସ୍ଥ୍ୟକର୍ମୀ, ପରିଦର୍ଶକ, ଅଙ୍ଗନବାଡ଼ି ଓ ଆଶାକର୍ମୀ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ଝାରସୁଗୁଡ଼ା ବର୍ଷିୟାନ କଂଗ୍ରେସ ନେତା ତଥା ଜିଲ୍ଲା ସଭାପତି କିଷନଲାଲ ସୁଲତାନିଆ ଅନେକ ଦିନରୁ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ଶଯ୍ୟାଶାୟୀ ଥିଲେ। 94 ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଆଜି ସାରବାହାଲସ୍ଥିତ ମୁକ୍ତିଧାମରେ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ଝାରସୁଗୁଡ଼ା ବିଜୁନଗର ଅଞ୍ଚଳରେ ଜଣେ ମହିଳାଙ୍କୁ ଆଉ ଜଣେ ଅଟୋ ଡ୍ରାଇଭରର ସ୍ତ୍ରୀ ଓ କେତେକ ସହଯୋଗୀ ଆସି ମହିଳାଙ୍କୁ ମାଡ଼ ମାରିବା ସହିତ ଜୀବନରେ ମାରିଦେବାକୁ ଧମକ ଦେଇଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଝାରସୁଗୁଡ଼ା ଅନ୍ତର୍ଗତ ବିଜୁନଗରରେ ଦିନକୁ ଦିନ ଚୋରି ମାତ୍ରା ବଢ଼ିବାରେ ଲାଗିଛି। ପୋଲିସ ପେଟ୍ରୋଲିଂ ସତ୍ତ୍ୱେ ଚୋର ସକ୍ରିୟ ରହୁଛନ୍ତି। ତେବେ ବିଜୁନଗରସ୍ଥିତ ଏକ ଘରେ ଚୋରି ଉଦ୍ଦେଶ୍ୟରେ ଆସିଥିବା ଚୋର ଓ ତାର ଚୋରି ଉଦ୍ୟମର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।